ଏତେ ଝଡ଼ ତୋଫାନ ବର୍ଷା ହେଲା, ତଥାପି ସେ ପାଣି ଫୁଟୁଛି ଆଜ୍ଞା। ଚାଉଳ ପକାଇଲେ ବି ଭାତ ହେଇଯିବ ଆଜ୍ଞା। ମୋ ଘର ଜଲ୍ଲାରପୁର, କିନ୍ତୁ ମୁଁ ଆଜି ଶୁଣିଲି ଟୋଲା ଗୋପୀନାଥପୁର ସାରୁଆ ସାହିରେ ଆଜି ଭଗବାନଙ୍କର କ'ଣ ଖେଳ ଲୀଳା। ଆଜି ଆପଣ ଦେଖନ୍ତୁ, ଗରମ ତାପକୁ ଗରମ ପାଣି। ଏତେ ଝଡ଼ ତୋଫାନ ବର୍ଷା ହେଲା, ତଥାପି ସେ ପାଣି ଫୁଟୁଛି ଆଜ୍ଞା। ଚାଉଳ ପକାଇଲେ ବି ଭାତ ହେଇଯିବ ଆଜ୍ଞା। ବଡ଼ ଦୁଃଖଦାୟକ କଥା। ଆପଣ ଆସି ଇନକ୍ୱାରି କରନ୍ତୁ, ସର୍ଭେ କରନ୍ତୁ, କ'ଣ ଭଗବାନଙ୍କର ପୀଠସ୍ଥଳୀ କି କ'ଣ ଅଛି ଆଜ୍ଞା। ଆମେ ତ ଜନତା, ଆମେ ମାନବା, ଆମେ ଅବା କ'ଣ ଜାଣିବୁ? କିନ୍ତୁ ଆପଣ ସର୍ଭେ କରନ୍ତୁ, ଦେଖନ୍ତୁ ଆସିକି।
କ'ଣ ଭାବୁଛନ୍ତି ଆପଣ, କ'ଣ ହେଇଥିବ?
ମୁଁ ଭାବୁଛି ଆମର ପୂର୍ବରୁ ରହିଛି ଯେ ପ୍ରାଚୀ ହେଉଛି ଗଙ୍ଗାଠାରୁ ସହସ୍ର ବର୍ଷ ବଡ଼, କିନ୍ତୁ ପ୍ରାଚୀ କୂଳରେ ମଞ୍ଜି ରହିବେ ଜଳେ। ଦ୍ୱାରିକା ଯେତେବେଳେ ନାଶ ଯିବ, ପ୍ରାଚୀ କୂଳରେ ମଞ୍ଜି ରହିବ। ଭଗବାନଙ୍କର ପୀଠସ୍ଥଳୀ ଥାଇପାରେ ବୋଲି ଅନୁମାନ କରୁଛୁ।
ମୋ ନାଁ ହେଉଛି କୁନାସ। କାଲି ଜଣେ ପରିସ୍ରା ବସିଥିଲା ସେ ଜାଗାରେ। ସେଠି ବସିଲା ଭିତରେ ସେ ଲୋକ କହିଲା, ଏଠି କ'ଣ ଗୋଟେ ବାମ୍ଫ ବାହାରୁଛି। ସେଠି ଲୋକଙ୍କୁ ଡକାଡକି କଲେ। ଡକାଡକି କରିବା ଭିତରେ ସେଠୁ ଲୋକ ଆସିଲେ, ରୁଣ୍ଡ ହେଲେ। ସେଠୁ କୋଦାଳ ଆଣିକି ଦେଖିଲେ, ପାଣି ସେଠୁ ଗରମ ପାଣି ବାହାରୁଛି। ସେଠୁ ଏମିତି ହେବା ଭିତରେ ସେଠୁ ଲୋକମାନେ ସବୁ ପ୍ରାୟ ଲୋକ ଆଶ୍ଚର୍ଯ୍ୟ ହେଇଗଲେ, ଏଠି କ'ଣ ବାହାରୁଛି, ତା ଭିତରେ ଲାଭା ଅଛି କି ଆଉ କ'ଣ ଅଛି, ଲୋକମାନେ ଜାଣିପାରୁନାହାନ୍ତି। ପ୍ରଶାସନ ଅଧିକାରୀ ଏଠିକି ଆସିକିରି ଖବର ଟିକେ ନେଲେ ଭଲ ହୁଅନ୍ତା।
ମୋ ନାଁ ସୋମନାଥ ସେନାପତି। ଆମ ଘର ସାରୁଆସାହି, ଟୋଲା ଗୋପୀନାଥପୁର ସାରୁଆସାହି। ଆମର ଏଇ ନିଆଳି ବ୍ଲକ ଜଲାପୁର ପଞ୍ଚାୟତ। ସାରୁଆସାହି ରାସ୍ତାର ଡାହାଣ ପଟେ ଗୋଟେ କ'ଣ ବାଷ୍ପ ବାହାରୁଛି, ମାନେ ଗ୍ୟାସଟା, ସେଇଟା ପାଣିକି ପୁରା ଏକଦମ ଗରମ କରିଦେଉଛି। ଗରମ କରିବା ଲୋକଙ୍କର ଗୋଟେ ଭୟ ରହିଲାଣି, ଏଇଟା ଗୋଟେ କୌଣସି କେମିକାଲ ଜିନିଷ ହେଉ କି କୌଣସି ଖଣି ଫଣି କି କ'ଣ ଗୋଟେ ଅଛି, ତାକୁ ଲାବୋରେଟୋରୀ ଟେଷ୍ଟ କଲା ପରେ ଆମେ ଜାଣିପାରିବା ଯେ ଏଇଟା ଅସୁବିଧା ନୁହଁ। ଧର ବିପଦ ଭବିଷ୍ୟତ ପାଇଁ ହେଇପାରେ। ପିଲା ଛୁଆ ପିଲା ଛୁଆମାନେ ଚଳୁଛନ୍ତି, ଧର ଯଦି ଖରାପ ଗ୍ୟାସ୍ ହେଇଥିବ, ଇନଫେକ୍ସନ୍ ହେବ, ଲୋକମାନଙ୍କୁ ରୋଗ ବୈରାଗ ଏସବୁ ହେବ।
କ'ଣ ହେଇଥାଇପାରେ ବୋଲି ଭାବୁଛନ୍ତି?
ତା ଲାଗି ଆମେ ଚାହୁଁଛୁ ପ୍ରଶାସନ ଆସି ୟାକୁ ଟିକେ ଇନକ୍ୱାରି କରି ତାକୁ ଟେଷ୍ଟ କରିକି ଦେଖିଲେ ଭଲ ହୁଅନ୍ତା।
ପ୍ରଶାସନିକ ଅଧିକାରୀ କିଏ ଆସିଥିଲେ ଏଠିକି?
ପ୍ରଶାସନ ଅଧିକାରୀ ବିଡ଼ିଓ ଆସିଥିଲେ, ବିଡ଼ିଓ ଦେଖିକି ଯାଇଛନ୍ତି। କାହିଁକିନା ଏଇ ଏରିଆଟା ହେଉଛି ଖୋର୍ଦ୍ଧା ଏରିଆ, ବାଲିପାଟଣା ତହସିଲ, ବାଲିପାଟଣା ବ୍ଲକର। ଆମ ଏପଟଟା ହେଉଛି କଟକ ଜିଲ୍ଲା, କିନ୍ତୁ ନିଆଳି ବ୍ଲକର। ସେଇଟା ହେଉଛି ବାଲିପାଟଣା ବ୍ଲକର। ସେମାନେ କେହି ଆସିନାହାନ୍ତି। ଯିଏ ଆସିଛନ୍ତି, ଆମ ନିଆଳି ବିଡ଼ିଓ ଆସିଥିଲେ, ଦେଖିକି ଯାଇଛନ୍ତି। ସେ ତାଙ୍କୁ ଇନଫର୍ମେସନ୍ ଦେବେ କି ଯାହା କରିବେ, ତା ଅନୁସାରେ କାମ ହେବ। ଆଉ ଆମେ ଭାବୁଛୁ କ'ଣ, ଏଇଟା ଟିକେ ଇନକ୍ୱାରି କରିକି ଦେଖିଦେଲେ ଆମକୁ ଟିକେ ସନ୍ଦେହ ଦୂର ହେଇଯାନ୍ତା। ମନରେ ଗୋଟେ ଭୟ ସୃଷ୍ଟି ହେଉଛି ନା ଯିବା ଆସିବା ବାଟଟା।
ଆମେ ଦେଖୁଥିଲୁ ଗୋଟେ ପୋଲ ମଧ୍ୟ ଅଛି ତା ଦାଣ୍ଡରେ।
ହଁ, ଇଲେକ୍ଟ୍ରିକ୍ ପୋଲଟା ଅଛି। ତା ପାଇଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବି ଆସିଥିଲେ। ସେମାନେ ଲାଇନ୍ କାଟି ଇଏ କରି ସବୁ ପ୍ରକାର ଦେଖିକି ଗଲେ। ତା ଦେହରେ କିଛି ତାର ସମ୍ପର୍କ ନାହିଁ। ତାକୁ ଦେଖିକି ଗଲେ, ତା ଦ୍ୱାରା କିଛି ଇଫେକ୍ଟ ୟାର ଦେହରେ ନାହିଁ। ସେ ଦେଖିଲେ ଯେ ପୋଲ ପାଖରୁ କିଛି ବାହାରୁ ନାହିଁ, ପୋଲ ସାଙ୍ଗେ ତାର ସମ୍ପର୍କ କିଛି ନାହିଁ, ସେଇଟା ଅଲଗା ବାହାରୁଛି। ଗ୍ୟାସଟା ବାହାରୁଛି, ଯିଏକି ପାଣିଟା ଗରମ କରିଦେଉଛି। ପାଣି ମାଟି ଯିଏକି ସେ ଏରିଆର 4 ଫୁଟରୁ 4 ଫୁଟ ଭିତରେ, 2 ଭିତରେ ରହୁଛି।
ମୋ ନାଁ ଦିବାକର ମୁଦୁଲି।
ଘର?
ଘର ଟୋଲା ଗୋପୀନାଥପୁର।
ଏଠି କ'ଣ ହେଇଛି? କ'ଣ ଏଠି ଲୋକ ରୁଣ୍ଡ ହେଇଛି?
ଏଠି କ'ଣ 4 ଦିନ ହେଲେ, ଏ ବର୍ଷା ଆଗିଲାରୁ 4 ଦିନ ଆଗିଲାରୁ ବାମ୍ଫ ବାହାରୁଥିଲା। ବାମ୍ଫ ବାହାରୁଥିଲା। ତାପରେ ତାକୁ ଦେଖିଲେ କ'ଣ ବାମ୍ଫଟା ବାହାରୁଛି ବୋଲିକି ତାକୁ ଟିକେ ଆଡ଼ି ଆଡ଼ି କରିବାରୁ ସେ ଦେଖିଲେ ଗରମ ଫୁଟା ପାଣି ବାହାରୁଛି। ସମସ୍ତେ ଏମିତି ଯାତାୟାତ ହେଇକିରି କହୁଛନ୍ତି ଯେ ଗରମ ଫୁଟା ପାଣି ବାହାରୁଛି। ଆଉ ଜାଗାଟା ଆମରି।
କ'ଣ ହେଇଥାଏ ବୋଲି ଭାବୁଛନ୍ତି ଆପଣ?
ଆମେ କ'ଣ ଆଉ ଭାବିବୁ, ଏମିତି ଆମେ ଭାବିଲୁ କରେଣ୍ଟ ଫରେଣ୍ଟ ହେଇଯାଇଛି ବୋଲି। ସମସ୍ତେ ଆସି ଲାଇନ୍ ମ୍ୟାନ୍ ବାଲା ଆସିକି ଦେଖିଲେ, କରେଣ୍ଟ ଫରେଣ୍ଟ କିଛି ନାହିଁ। ଆଉ ସିଏ ଫୁଟୁଛି ପାଣିଟା ଆଉ।
ଆଗରୁ କ'ଣ ଏ ଜାଗାରେ ଥିଲା କି?
ଆଗିଲାରୁ କିଛି ନାହିଁ। ଆଗିଲାରୁ ଆମେ ତ ଚାଷବାସ ସବୁ କରୁଥିଲୁ। ଏବେ 8-10 ବର୍ଷ ହେଲା ଚାଷବାସ ବନ୍ଦ ସବୁ।